ଅବସ୍ଥା ବାପା କେହି ଚାହେନି, କେହି ଇଏ କରେନି, ଭିକ ମାଗି ଖାଉ। ସରକାରକୁ ୟାକୁ କହିଲେ ତାକୁ କହିଲେ କହିବେ ତୋର କିସ ହବ, ତୋର ହବ, ତୋର ଆଖପାଖ ହେଇନି, ତୋ ବୟସ ହେଇନି ହେଇନି, ଏଇରକମ କହିକି।
ପିଲାପିଲି ଅଛନ୍ତି ନା?
ନାଇଁ ବାପା, କେହି ନାହିଁ। ଆଉ ମୋ ବାପର କତିର ମୋ ଭାଇ ବି ଚାହେନି କି ପୁତା ବି କେହି ମତେ ଚାହେନି।
ଭତ୍ତା ପାଉଛନ୍ତି ନା?
ନାଇଁ ବାପା, ଭତ୍ତା ମୁଁ ପାଇନି।
ଏହି ବୃଦ୍ଧ ଦମ୍ପତିଙ୍କର ନିଜର ବୋଲି ପୁଅ କି ଝିଅ କେହି ନଥିବାରୁ ବୟସର ଅପରାହ୍ନରେ ସେମାନେ ଅସହାୟ ହୋଇପଡ଼ିଛନ୍ତି। ତେବେ ଏହି ବୃଦ୍ଧ ଦମ୍ପତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସିଆରୁଇ ପଞ୍ଚାୟତ ଅଧୀନ ପଥୁରିଆ ଗ୍ରାମର ରତିକାନ୍ତ ମଣ୍ଡଳ ଓ ସ୍ତ୍ରୀ ପ୍ରମିଳା ମଣ୍ଡଳ। ଏମାନେ ସରକାରଙ୍କର ରେସନ ଚାଉଳ 10 କେଜି ପାଉଥିବା ବେଳେ ରତିକାନ୍ତଙ୍କର 75 ବର୍ଷ ବୟସ ପରେ ସେ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡକ ପାଉଛନ୍ତି। କିନ୍ତୁ ସେଥିରେ ସେମାନଙ୍କର ଚଳିବା ବହୁ କଷ୍ଟକର ହେଉଥିବାରୁ ଦୁହେଁ ଭିକ୍ଷାବୃତ୍ତି କରି ଆପାତତଃ ପେଟକୁ ଗଣ୍ଡିଏ ଦାନା ଯୋଗାଇ ପାରୁଥିଲେ। ହେଲେ ଏବେ ପ୍ରମିଳାଙ୍କର ପକ୍ଷାଘାତ ରୋଗ ସାଜିଛି କାଳ। ଫଳରେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ନଥିବାରୁ ନିଜସ୍ୱ ସମ୍ବଳ ଜାଗା ଖଣ୍ଡକ ବି ବିକି ଦେଇଛନ୍ତି ରତିକାନ୍ତ। ତେଣୁ ଏପରି ସ୍ଥିତିରେ ସେମାନେ ଅତି ଦୁଃଖ ଓ ଦୟନୀୟ ଅବସ୍ଥାରେ ରହୁଥିବା ରତିକାନ୍ତ କହିଛନ୍ତି।
ରତିକାନ୍ତ ମଣ୍ଡଳ।
ପରିବାରର ଚଳିବାଟା କେମିତି ହୁଏ?
ଚଳିବାଟା ମାନେ ମୁଁ ସେତେବେଳେ ଖଟୁଥାଏ, ଏବେ ଆଉ ଖଟି ପାରୁନି, ଆଉ କମର ଫମର ପଡ଼ିଯାଇଛି, ଚାଲିପାରେନି। ଭିକ ଫିକ ମାଗି ଆଣିକି ଏଇଥିରୁ ଚଳୁଛି। ସରକାରରୁ ଚାଉଳ ପାଉଛି BPL କାର୍ଡ଼ର, ମାନେ 10 କିଲୋ ଚାଉଳ। 10 କିଲୋ ଚାଉଳ କି ହେବ? 10 କିଲୋ ଚାଉଳ ହେବ ନାହିଁ।
ଭତ୍ତା ପାଉଛନ୍ତି?
ଭତ୍ତା ମୁଁ ଏବେ ପାଇଛି, ଏଇ 5-6 ଦିନ ହେଲା ଏଇ ପାଇଛି।
ପ୍ରଥମ?
ହଁ, ପ୍ରଥମ। ଆଉ ମାନେ
ଆପଣଙ୍କ ସ୍ତ୍ରୀ ଭତ୍ତା ପାଉଛନ୍ତି ନା?
ସେ ଭତ୍ତା ପାଇନାହିଁ, ସେ ପାଇନାହିଁ। ସେ ପ୍ରେସର ରୋଗୀ, ଆଉ ସେଇର ଟଙ୍କା ପଇସା ବହୁତ ଗଲା। 1 ଡିସିମିଲ ଜାଗା ବିକିଛି, ଗୋଟେ ଡିସିମିଲ ଜାଗା ବିକିକି ମୁଁ ଡାକ୍ତରକୁ ଦେଖୁଛି।
ଆପଣଙ୍କ ସ୍ତ୍ରୀର ବୟସ କେତେ?
ବୟସ 70, 70।
70?
70।
କିନ୍ତୁ ଭତ୍ତା ପାଇନାହାନ୍ତି?
ନା।
ଆଚ୍ଛା, ଭତ୍ତା ଆପ୍ଲାଏ କରିଛନ୍ତି?
ହଁ।
ଆଚ୍ଛା, ଆପ୍ଲାଏ କରିଛନ୍ତି କିନ୍ତୁ ପାଇପାରି ନାହାନ୍ତି?
ନା।
କେତେ ବର୍ଷ ଧରିକି ଆପ୍ଲାଏ କଲେଣି?
ଆପ୍ଲାଏ କରିନି, ଏଇ 3 ବର୍ଷ ହେଲାଣି।
ଆଚ୍ଛା, ସରପଞ୍ଚକୁ?
ହଁ, ସରପଞ୍ଚ କହିଲା, ହଁ ହଁ, ତୋର କରିଦେଇଛି, ତୋର କିଛି ଅସୁବିଧା, ତୁ ଚାଲିଲା।
ଆଚ୍ଛା।
ତେବେ ପୂର୍ବରୁ ରତିକାନ୍ତ ଲୋକଙ୍କର କାମଧନ୍ଦା କରି କିଛି ରୋଜଗାର କରିପାରୁଥିଲେ। ହେଲେ ବର୍ତ୍ତମାନ ତାଙ୍କର ବୟସ ବାଧକ ସାଜିଥିବାରୁ ତାଙ୍କୁ କାମ ପାଇଁ କେହି ଡାକୁନାହାନ୍ତି। ଶେଷରେ ସେ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ ହୋଇଛନ୍ତି। ତଥାପି ବି ସେତିକିରେ ବୃଦ୍ଧ ବୃଦ୍ଧାଙ୍କର ପରିବାର ଚଳିପାରୁନାହିଁ। ସେପଟେ ପ୍ରମିଳାଙ୍କର ବୟସ 70 ବର୍ଷ ପାର ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ଏଥିସହିତ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସଠିକ୍ ଘରଟିଏ ନଥିବାରୁ ଜରିପାଲ ଟାଣି ବୃଦ୍ଧ ବୃଦ୍ଧା ଦୁହେଁ ଅତି ଅସହାୟ ଅବସ୍ଥାରେ ରହୁଛନ୍ତି। ତେବେ ସେମାନେ ଏଥିପାଇଁ ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କର ଦୁଃଖ କଷ୍ଟ ଶୁଣୁନାହାନ୍ତି ବୋଲି ବୃଦ୍ଧା ପ୍ରମିଳା କାନ୍ଦି କାନ୍ଦି କହିଛନ୍ତି।
ଅବସ୍ଥା ବାପା କେହି ଚାହେନି, କେହି ଇଏ କରେନି, ଭିକ ମାଗି ଖାଉ। ସରକାରକୁ ୟାକୁ କହିଲେ ତାକୁ କହିଲେ କହିବେ ତୋର କିସ ହବ, ତୋର ହବ, ତୋର ଆଖପାଖ ହେଇନି, ତୋ ବୟସ ହେଇନି ହେଇନି, ଏଇରକମ କହିକି।
ପିଲାପିଲି ଅଛନ୍ତି ନା?
ନାଇଁ ବାପା, କେହି ନାହିଁ। ଆଉ ମୋ ବାପର କତିର ମୋ ଭାଇ ବି ଚାହେନି କି ପୁତା ବି କେହି ମତେ ଚାହେନି।
ଭତ୍ତା ପାଉଛନ୍ତି ନା?
ନାଇଁ ବାପା, ଭତ୍ତା ମୁଁ ପାଇନି।
ଆଚ୍ଛା, ଚଳୁଛନ୍ତି ତାହେଲେ କେମିତି?
ଚଳୁଛି ଏଇ ମାଗି ଯାଚି ଆଣିକି। 10 କିଲୋ ଚାଉଳ ପାଇନି କି ଆମର ମାସେ 2-4 ବର୍ଷ ଖାଇବାନି କି ଖାଇପାରିବାନି।
ପାରାଲିସିସ୍ ଆପଣଙ୍କର କହୁଛନ୍ତି, ପାରାଲାଇସିସ୍ ଅଛି ତ ପାରାଲାଇସିସ୍ରେ ଆପଣଙ୍କର ମନ୍ଥଲି କେତେ ଖର୍ଚ୍ଚ ହେଉଛି?
ମାସକୁ 1000-1200 ଟଙ୍କା ଖର୍ଚ୍ଚ ହେଇଯାଏ। ମୁଁ ଡାକ୍ତର କତିକି ମୁଁ ଯାଇପାରେନି। ଏଇ ଗାଉଁଲି ଡାକ୍ତର ଗୋଟେ ଚିକିତ୍ସା କରୁଛି ସେଇ।
ଚିକିତ୍ସା ପାଇଁ ପଇସା କୋଉଠୁ ଆଣନ୍ତି?
ପଇସା ମାଗି ଯାଚି ଆଣେ, ଆଉ ମୋ ଭଉଣୀ ଦୁଇ ଭଉଣୀ ଦିଏ, ପୁତୁରା ମାନେ ଦିଏ। ଏଇ ସେଦିନ 1000 ଟଙ୍କା ପଠେଇ ଦେଇଛି।
ମୁଁ କହିଲେ ମାଉସୀକି ଦେଇଦେବ। ଆଣିକି ଭଉଣୀ ଦେଇଛି 1000 ଟଙ୍କା, ତାକୁ ଡାକ୍ତରକୁ ପଇସା ଦେଇଛି ମୁଁ।
ହଁ, ଦାବି କ'ଣ କରୁଛନ୍ତି? ମାନେ ଦାବି
ସରକାରଙ୍କୁ କହୁଛି, ବାବୁ, ମୋର କିଛି ଇଏ ନାହିଁ, ମୋତେ ଟିକେ କିଛି ସାହାଯ୍ୟ କର, ମୁଁ ବଞ୍ଚିକି ଥାଏ।
ତେବେ ତାଙ୍କ ଗ୍ରାମର ପଡ଼ୋଶୀମାନେ ସମୟ ସମୟରେ ସେମାନଙ୍କୁ ସାହାଯ୍ୟ କରନ୍ତି। ହେଲେ ତାଙ୍କ ସହାୟତାରେ ଏମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ବେଳେ ସରକାରଙ୍କ ଦ୍ୱାରା ଅନ୍ତର୍ଦୟ ଯୋଜନାରେ ସାମିଲ କରିବା ଓ ବୃଦ୍ଧା ପ୍ରମିଳାଙ୍କୁ ଭତ୍ତା ପ୍ରଦାନ କରିବା ସହ ତାଙ୍କ ଘରର ମରାମତି ପାଇଁ କିଛି ଅର୍ଥ ଯୋଗାଇ ଦେବା ନିମନ୍ତେ ବୃଦ୍ଧ ଦମ୍ପତି ଆକୁଳ ନିବେଦନ କରିଛନ୍ତି।
ଏ ମାଗି ଯାଚି ଚଳନ୍ତି, ପୁଅ ପତିଅ କେହି ନାହାନ୍ତି। ଆଉ ଏଇ ସାର୍, ଏଇ ରିପେୟାରିଂ ଟିକେ କରିବା ପାଇଁ ଟିକେ ତାଙ୍କୁ ସହାନୁଭୂତି କରୁ, ଆଉ ଚଳିବେ କେରକମ ଟିକେ ଦେଖନ୍ତୁ, ଆଉ ଭତ୍ତା ଫତ୍ତା ଟିକେ କରିଦେବେ ଆଉ କିଛି।
ଏମାନଙ୍କ ତ ପୁଅ ପତିକ ନାହାନ୍ତି, କେମିତି ଚଳୁଛନ୍ତି?
ମାଗି ଯାଚି ଚଳୁଛନ୍ତି ସାର୍।
କେତେ ବର୍ଷ?
ହଁ, ଆଉ 8-10 ବର୍ଷ ଆଗେ ଖାଟା ଖାଟି କରି ଯେନ ଚଳୁଲେ, ବୁଢ଼ା ବୁଢ଼ୀ ପାରୁଛନ୍ତି, ମାଗି ଯାଚି ଚଳୁ। ଏ ବୁଢ଼ା ମାଗିଥାନ୍ତି, ବୁଢ଼ୀ ବସନ୍ତି ଚୁପି, ଘର ତ ପ୍ୟାରାଲିସିସ୍ ହେଇଛି ତାଙ୍କୁ। ଆଜ୍ଞା, ଗାଁ ଲୋକ ଯେତେବେଳେ ଯାହା ପାରନ୍ତି କରନ୍ତି, ଆଉ କରିବେ କି? ଆଉ ଲୋକ ସବୁଦିନ କିଏ ସାହାଯ୍ୟ ଆଗକୁ କରିବେ?
ରୋଗ ହେଇଛି ତାଙ୍କ ସ୍ତ୍ରୀର, କ'ଣ ରୋଗ ହେଇଛି?
ପ୍ୟାରାଲିସିସ୍ ହେଇଛି ବୁଢ଼ୀ। ହଁ, 4-5 ବର୍ଷ ହେଇଗଲାଣି।
ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ?
ଟିକେ ତାଙ୍କୁ ସାହାଯ୍ୟ କରୁନ୍, ଆଉ ଟିକେ ଚାଉଳ ଫାଉଳ ଟିକେ ବଢ଼େଇ ଦଉନ୍, ରିପେୟାରିଂ ଟିକେ ଇଏ କରିଦଉନ୍ ଆଉ।
ତେଣୁ ଏଥିପ୍ରତି ସ୍ଥାନୀୟ ସରପଞ୍ଚ, ପ୍ରଶାସନିକ ଅଧିକାରୀ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ବା ସହୃଦୟ ବ୍ୟକ୍ତିମାନେ ଏମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେଲେ ଆପାତତଃ ଜୀବନର ଶେଷ ପର୍ଯ୍ୟାୟରେ ଏମାନେ ଟିକିଏ ଭଲରେ ଚଳିପାରନ୍ତେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।